ହାଇ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଗ୍ଲାସ୍ ଆପଲ୍ ଆଉ ଓଟ୍ସର ସେକ୍ ପିଇ ଦେଇକି ଲାଗି ପଡ଼ିଲି ମୁଁ ଘର କାମ କରିବାରେ। ବହୁତ ଜଲ୍ଦି ସବୁଦିନ ପାଇଁ ରାଜସ୍ଥାନକୁ ଆମେ ବାଇ ବାଇ କହିକି ଓଡ଼ିଶାକୁ ଯାଉଛୁ, ତ ସେଥିପାଇଁ ପ୍ୟାକିଂ ବି ଏବେଠୁ ମୁଁ ଷ୍ଟାର୍ଟ କରିଦେଲିଣି। ଅଳ୍ପ ଅଳ୍ପ କରୁଛି ପ୍ୟାକିଂ। ତ ଆ ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଏବେ ପଳେଇ ଆସିଥିଲେ, ସାଙ୍ଗ ହେଇ ଖାଇ ଦେଇଥିଲୁ। ସନ୍ଧ୍ୟାବେଳେ ଆଜି ସାଙ୍ଗ ଫୋନ୍ କରି କହିଲା, ଆଜି ରାତି ଖାଇବାଟା ଆମ ଘରେ ହେବ। ଯେମିତି ମୁଁ ଆପଣମାନଙ୍କୁ କହିଲି କି ଆମେ ବହୁତ ଜଲ୍ଦି ରାଜସ୍ଥାନକୁ ଯାଉଛୁ ହେରି ବୋଲି, ସେଥିପାଇଁ ସେ ତା ଘରେ ଆଜି ଗୋଟେ ଛୋଟ ପାର୍ଟିର ଆୟୋଜନ କରିଥିଲା। ସେଥିରେ ଆମ ଦୁଇ ଜଣଙ୍କୁ ସେ ଡାକିଥିଲା। ଏକା ଏକା ସେ ରୋଷେଇ କରିବାରେ ହଇରାଣ ହେବ ବୋଲି ମୁଁ ଯାଇକି ତାକୁ ଟିକେ ହେଲ୍ପ କରିଦେଇଥିଲି। ତ ଏଠି ସେ ପିଆଜ କଟାକଟି ଷ୍ଟାର୍ଟ କରିଦେଇଥିଲା ଚିକେନ୍ ପାଇଁକି। ତା ଝିଅ ଏଇଠି ତଳେ ଆସିକି ଗଡ଼ୁଛି। ସାଙ୍ଗ ମୋର ଥିଲା ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲ ମାନେ ଆମେ ଦୁଇ ଜଣଙ୍କର ଖାଇବା ଷ୍ଟାଇଲ୍ ପୁରା ସେମ୍। ସେଥିପାଇଁ ରାତିରେ ଆଜି ଭାତ, ଚିକେନ୍, ଡାଲି ଆଉ ତା ସହ ଥିଲା ମାଛ ବେସର, ସାଲାଡ଼। ଟାଇମ୍ ହେଇଯାଇଥିଲା 10:30, ତ ସେଥିପାଇଁ ଆଉ ଲେଟ୍ ନ କରିକି ଆମେ ଏଠି ଖାଇବା ପାଇଁ ବି ନେଇ ଆସିଲୁ। ଖାଇବାଟା ସତରେ ସେ ବହୁତ ଭଲ ବନେଇଥିଲେ। ଯେତେ ଯାହା ହେଲେ ବି ଆମ କଥାବାର୍ତ୍ତାଟା ତା ଭିତରେ ସରୁନି ଯେ ଏମିତି ଲାଗୁଛି ଯେତେ ସାରା କଥା ଅଛି ଆଜି ହିଁ ସବୁ ସାରିଦେବେ। ଖାଇସାରିବା ପରେ ସେ ସମସ୍ତଙ୍କ ପାଇଁ ନେଇକି ପଳେଇ ଆସିଥିଲା ଆଇସ୍କ୍ରିମ୍। ଆଉ ଏ ଆଇସ୍କ୍ରିମ୍ ସେ ନିଜେ ଘରେ ହିଁ ବନେଇଥିଲା, ସତରେ ବହୁତ ଭଲ ବି ଲାଗୁଥିଲା। ଏମିତି ଖାଇବା ଆଉ ଗପସପ ଭିତରେ ଟାଇମ୍ ଆସିକି ଯାଇଥିଲା 12ଟା। ତ ଆମକୁ ଟାଇମ୍ ହିଁ ଜଣା ପଡ଼ୁନଥିଲା। ତ ଏମାନଙ୍କୁ ସକାଳୁ ଡ୍ୟୁଟି ବି ଯିବାର ଥାଏ, ତ ସେଥିପାଇଁ ସାଙ୍ଗକୁ ବାଏ ବାଏ କହିକି ମୁଁ ଘରକୁ ପଳେଇ ଆସିଥିଲି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।